हम एक बार जीते हैं, हमें एक बार मरते हैं। शादी भी एक बार होती है और प्यार भी एक बार होता है। हाँ।
କହୁଥିଲି ଯେ ତମମାନେ କଣ ସେଇଠି ଠିଆ ହେଇକି କଥା ହେବ? ମାନେ ଜୟ, ସାର୍ଙ୍କୁ ଭିତରକୁ ନେଇ ଆସ। ଇଏ କଣ?
ଆରେ ରାଧୁରାଣୀ, ଦେଖ ନା, ଲକଡାଉନ ଉଠିବା ପରେ ଆମେ କେତେ ଏକ୍ସାଇଟେଡ ଥିଲୁ ଦେଖା କରିବା ପାଇଁ। କରନର ବି ଏକା ଅବସ୍ଥା, 15 ମିନିଟରେ ଦୌଡ଼ି ଚାଲି ଆସିଲା, ୱାଇଫାଇ ନେଟ୍ ସ୍ପିଡ ଭଳିଆ ସେ ନା।
ଜୟ, ମାନେ ଏକ୍ସାଇଟେଡ ତମେ ଥିଲ, ମୁଁ ନୁହଁ, ମୁଁ ନୁହଁ। ହଁ, ତମେ ଏକ୍ସାଇଟେଡ।
ୱେଟ୍ ଏ ମିନିଟ୍ ଜୟ, ତୁ ମତେ ଡାକିଲୁ ବୋଲି ତୋ କଥାରେ ପଡି ମୁଁ ଏଠିକି ଆସିଛି। Now stop this nonsense, ଠିକ ଅଛି?
ଆଚ୍ଛା, ଠିକ ଅଛି, ଠିକ ଅଛି। ତୁ ରାଗନି ଜମା, ତୁ ଆସ ନା ଭିତରକୁ ଆସ।
ଯିବାକୁ ଦେଲେ ତ ଯିବି।
ଆରେ ଆ ଭିତରକୁ ଆ, ଭିତରକୁ ଆ। तशरीफ रखिए, आइए आइए, प्लीज पधारिए। Sit sit sit. କରନ, ମୁଁ କ'ଣ କହୁଥିଲି କି, ଆରେ ମୁଁ ଗୋଟେ ପ୍ରୋବ୍ଲେମରେ ଫସି ଯାଇଛି, କିଛି ସଲ୍ୟୁସନ ବାହାର କରିପାରୁନି, ସେଥିପାଇଁ ତୋତେ ଡାକିଛି।
କଣ ପ୍ରୋବ୍ଲେମ?
ଆରେ ରାଧୁରାଣୀ ନା ପାୟସ ଖାଇବାକୁ ଚାହୁଁଛନ୍ତି।
ଜୟ, ତମେ କି ଆଶ୍ଚର୍ଯ୍ୟ, ତମେ ସାର୍ଙ୍କୁ କାହିଁକି କହୁଛ?
କାରଣ ମୋ ପାଖରେ କିଛି ସଲ୍ୟୁସନ ନାହିଁ, ସେଥିପାଇଁ।
ହଁ, ତାହେଲେ ମୁଁ କଣ କରିବି? ମତେ ଆଗରୁ କହିଥିଲେ ମୁଁ କିଣିକି ନେଇ ଆସିଥାନ୍ତି।
ଆରେ ପାୟସ କେହି କଣ କିଣିକିରି ଆଣେ ନା କଣ? ଆରେ ଘରେ ରାନ୍ଧିବା, ଘରେ ମହ ମହ ହେଇ ବାସିବ, ତେବେ ଯାଇ ମଜା ଆସିବ ନା କଣ?
ଜୟ।
କୁଲ ରାଧିକା, ଦେଖ, ମୁଁ ଚାହେଁ ମୋ ସାଙ୍ଗ ନିଜ ହାତରେ ପାୟସ ବନେଇ ଖୁଏଇବ। କରନ।
What? ମୁଁ
କଣ କହିଲ, କଣ କହିଲ?
ତମେ
ମିଷ୍ଟର କରଣ ସିଂ ପାଏସ ବନେଇବେ? ଜୟ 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 ଜୟ।
କଣ?
ନା, ତାଙ୍କୁ ଆଗେ ପଚାର ଯେ ସିଏ କୌଣସି ଦିନ ରୋଷେଇ ଘରେ ପଶିଛନ୍ତି କି ନାହିଁ। ହଁ ନା, ମାନେ ପାଏସରେ କଣ କଣ ପକେଇବାକୁ ପଡେ ସେ ସେଇଟା ବି ଜାଣିନାହାନ୍ତି। ମୁଁ ବାଜି ଲଗେଇକି କହିବି। ମୁଁ ତମକୁ କହୁଛି ସେ କଣ କଣ କରିପାରନ୍ତି, ମୋ ପାଖରୁ ଶୁଣ। ବିନା କାରଣରେ ଅନ୍ୟମାନଙ୍କ ଉପରେ ଚିତ୍କାର କରିପାରନ୍ତି, କାହାକୁ ଅଯଥାରେ ଗାଳି ଦେଇପାରନ୍ତି, ହଁ, ଦୋଷାରୋପ କରିପାରନ୍ତି, ଏଗୁଡ଼ା ସେ ଖୁବ୍ ଭଲରେ କରିପାରନ୍ତି। କିନ୍ତୁ ପାଏସ
ଦେଖ ଦେଖ ରାଧୁରାଣୀ, ଆମେ ନା ସମସ୍ତେ କ୍ୱାରେଣ୍ଟାଇନରେ ଥିଲୁ ଭାଇରସ ପାଇଁ। ଆରେ ଏଇ କ୍ୱାରେଣ୍ଟାଇନରେ ବହୁତ ଲୋକ ବହୁତ କିଛି ଶିଖିଛନ୍ତି, ମାନେ କୁକିଂରେ ସମସ୍ତେ ଡେଭଲପ କରିଛନ୍ତି ସମସ୍ତେ, ସ୍ପେଶାଲି ପୁଅମାନେ। ଆଣ୍ଡ I M sure Karan ଏଇ ଟାଇମଟାକୁ ୟୁଟିଲାଇଜ କରିଥିବ। କଣ କରନ, ପାରିବୁ ତ?
ହେଲେ ମୁଁ କେମିତି?
ସେଇଟା ତମେ ୟୁଟିଲାଇଜ କରିଛ ଜୟ, ତାଙ୍କର ତ କିଛି ଦରକାର ହିଁ ପଡେନି ରୋଷେଇ ଘରେ ପଶିବା। ନା ମାନେ ତାଙ୍କ ଘରେ ତ ଆଣ୍ଟି ରୋଷେଇ କରନ୍ତି, ଆଉ ଜୀବନ କାକା ତ ଅଛନ୍ତି, ତାଙ୍କର ଯାହା ଦରକାର ପଡେ ସେ ତ କେବଳ ଅର୍ଡର କରନ୍ତି, ନିଜେ କୌଣସି ଦିନ ରୋଷେଇ ଘରେ ନା ନା।
ତମେ କରନକୁ ଚ୍ୟାଲେଞ୍ଜ କରୁଛ? ମିଷ୍ଟର କରନକୁ ଚ୍ୟାଲେଞ୍ଜ କରୁଛ, ଯିଏ କୌଣସି ଚ୍ୟାଲେଞ୍ଜକୁ ଛାଡେନି, ସବୁଥିରେ ନିଶ୍ଚୟ ଜିତେ, ତାକୁ ଚ୍ୟାଲେଞ୍ଜ କରୁଛ? ହଁ, ଆରେ ରୋଷେଇ କରିବାଟା କିଛି ବଡ କଥା ନୁହଁ, ୟୁଟ୍ୟୁବ ଅଛି ନା ବ୍ରୋ। ବ୍ରୋ, ତତେ କିନ୍ତୁ ଏଇଟା କରିବାକୁ ପଡିବ। ଚ୍ୟାଲେଞ୍ଜଟା ମୋର, ମୋ ମୁଣ୍ଡ ତଳକୁ କରିବୁନି, ପ୍ଲିଜ ପ୍ଲିଜ ବ୍ରୋ।
ଜୟ, ତୋର କଣ ମୁଣ୍ଡ ଖରାପ ହେଇଯାଇଛି? ଓ, ମୁଁ ତୋତେ ପଚାରୁଛି ବି କାହିଁକି? ମୁଁ ତ ଜାଣିଛି ତୋର ମୁଣ୍ଡ ଅଲରେଡି ଖରାପ। ଏସବୁ ଚ୍ୟାଲେଞ୍ଜ ୱାଲେଞ୍ଜ ମୁଁ ନେଇପାରିବିନି, ଓକେ?
ନୋ ବ୍ରୋ, ତୁ ପଛଘୁଞ୍ଚା ଦେଇପାରିବୁନି। ତୁ ପୁଣି ରାଧିକା ଆଗରେ ହାରିବୁ, ମୁଁ ତତେ ହାରିବାକୁ ଦେବିନି କେବେ। ଆରେ କରଣ ସିଂ ଗୋଟେ ଚାନ୍ସରେ ବଡ ବଡ ଡିଲ୍ ସାଇନ୍ କରେ, ସେ ପୁଣି ଗୋଟେ ସାମାନ୍ୟ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁନି। ନୋ ନୋ ନୋ, ଦେଖ, ମୁଁ ଅଛି, ତୁ ଆଗକୁ ବଢ, ତୁ ଆଗକୁ ବଢ। I am there for you, do it, please please please. Radhika, ତାହେଲେ ବେଟ୍। ଦେଖ, ଏଇ ଚ୍ୟାଲେଞ୍ଜର ନିୟମ ହଉଛି ଯିଏ ହାରିବ ତାକୁ ସେଇଆ କରିବାକୁ ପଡିବ ଯୋଉଟା ଅନ୍ୟ ଜଣେ କହିବ। ଧର କରନ ଯଦି ଜିତେ, ସିଏ ଯାହା କହିବ ତମକୁ କରିବାକୁ ପଡିବ। ଆଉ ଯଦି ତମେ ଜିତିବ, ସେଟା ହାଇଲି ଡାଉଟ୍, ତାହେଲେ ତମେ କରନକୁ ଯାହା ଇଚ୍ଛା ତାହା କରିବାକୁ କହିବ। ଏଇଟା ହଉଛି ନିୟମ।
ଠିକ ଅଛି, ମୋର ସେଥିରେ କିଛି ଆପତ୍ତି ନାହିଁ।
କରନ, ଡନ୍।
ଓକେ।
ଥାଉ ସାର୍, ବେଶୀ ମିଠା। ସାର୍, ଏଥର ଭଲ କରି ଗୋଳାନ୍ତୁ, ଭଲ କରି ଗୋଳାନ୍ତୁ ସାର୍। ସାର୍, ଦେଖିବେ ଯେମିତି ତଳେ ନ ଲାଗିବ। ହଁ, ତଳେ ଲାଗିଗଲେ କିନ୍ତୁ ପୋଡ଼ା ଗନ୍ଧେଇବ।
ସରିଲା, ମୁଁ କରିପାରିବି, ତମେ ପ୍ଲିଜ ଯାଅ ଯାଅ।
କେତେ କରିପାରିବେ ସେଇଟା ତ। ସାର୍ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ମୁଁ ବି ଚାହୁଁଛି ଯେ ଆପଣ ଯେମିତି ଚ୍ୟାଲେଞ୍ଜଟା ଜିତି ଯାଆନ୍ତୁ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି।
ପ୍ଲିଜ।
ଶୁଣିବେନି, ଜିଦିଆ ଲୋକ ଶୁଣିବେନି, ଶୁଣିବେନି ଜମାରୁ। Cool cool cool, okay, cool.
ଶୁଣିବେନି ଜମାରୁ, ଗୋଟେ ବି କଥା ଶୁଣିବେନି, କୌଣସି କଥା ଶୁଣିବେନି। ସାର୍, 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 ପାଏସଟା ଲାଗିଗଲାଣି। କୁଆଡ଼େ କଣ ଭାବୁଛନ୍ତି ଆପଣ? କୋଉ ଖିଆଲରେ ପଡିଛନ୍ତି ଆପଣ? ପାଏସଟା ପଡିଯାଉଛି, ଗୋଳାନ୍ତୁ, ଭଲ କରି ଗୋଳାନ୍ତୁ।
ମୁଁ ଜାଣିଛି, ପ୍ଲିଜ ତମେ ଯାଅ।
ହଁ, ସବୁ ଜାଣିଛନ୍ତି ଆପଣ। ମୁଁ ତ ଦେଖିପାରୁଛି କେତେ ଜାଣିଛନ୍ତି ଆପଣ। ରୋଷେଇର ର ଜାଣିନାହାନ୍ତି, ରୋଷେଇ ଘରେ ପାଏସ ରାନ୍ଧିବାକୁ ଆସିଛନ୍ତି। ଦେଖି, ଆପଣଙ୍କ ପାଏସଟା ଅଲମୋଷ୍ଟ ରେଡି ହେଇଯାଇଛି। ଏଇ ଡ୍ରାଇ ଫ୍ରୁଟ୍ସ ଗୁଡ଼ା ଦେଇଦିଅନ୍ତୁ, ରେଡି ହେଇଯିବ ଆପଣଙ୍କ ପାଏସ।
ତମେ ଯିବ କି?
ମୁଁ ଚାଲିଯିବି ତ, ମାନେ ମୋର ଆଉ କିଛି ହେଲ୍ପ ଦରକାର ନାହିଁ ତ?
ଆବସୋଲ୍ୟୁଟଲି। କଣ କହିଲ? ଏବେ ମୁଁ ଗାର୍ନିଶ କରିବି। ଗାର୍ନିଶ ଜାଣିଥିବ ନିଶ୍ଚୟ।
କରନ୍ତୁ, ଗାର୍ନିଶ କରନ୍ତୁ।
ହଁ, କରୁଛି, ତମେ ଯାଅ।
ପାଏସ କରନ୍ତୁ।
ଆ ଆ
କଣ ହେଲେ ସାର୍? ହାତଟା ପୋଡ଼ିଦେଲେ ନା ଆପଣ? ଦେଖିଲେ ତ, ମୁଁ ଆପଣଙ୍କୁ ବାରମ୍ବାର ମନା କଲି ଯେ ଆପଣ ଘୁଞ୍ଚି ଯାଆନ୍ତୁ, ମୁଁ କରିଦଉଛି, କିନ୍ତୁ ନା, ଆପଣ ତ ଗୋଟେ ବି କଥା ମୋର ଶୁଣିଲେନି। ଦେଖି।
ରାଧିକା, ମୋ ହାତ ପୋଡ଼ିଗଲା, ପ୍ଲିଜ, ବହୁତ ଜଳୁଛି।
ସେଇଟା ତ ମୁଁ ଦେଖିପାରୁଛି, ଆପଣଙ୍କ ହାତଟା ପୋଡ଼ି ଯାଇଛି ଆଉ ଜଳୁଛି। କଣ ଯେ କରୁଛନ୍ତି ଆପଣ, ମୁଁ କିଛି ବି ବୁଝିପାରୁନି। ସାର୍, ସାର୍, ଆପଣ ଏଇ ରୋଷେଇ ଘରୁ ବାହାରିଲେ। ଆପଣ ଆସନ୍ତୁ, ଇଆଡ଼େ ଆସନ୍ତୁ, ବସନ୍ତୁ ଏଇଠି। ଜିଦି କରିବେ, ଗୋଟେ ବି କଥା ଶୁଣିବେନି। କଣ ଯେ କରନ୍ତି ଆପଣ? ସାର୍, ଦେଖି ହାତଟା ଦେଖେଇଲେ।
ରାଧିକା, ତମେ କଣ କରୁଛ?
ବରଫଟା ଲଗେଇଦେଲେ ପୋଡ଼ିବାଟା କମିଯିବ। ହାତ ଦେଖାନ୍ତୁ।
ରାଧିକା, ପ୍ଲିଜ ଡକ୍ଟରଙ୍କୁ ଡାକ।
ସାର୍, ମୁଁ ଜାଣିଛି, ବରଫଟା ଲଗେଇଦେଲେ ଜଳାପୋଡ଼ା କମିଯିବ।
ରାଧିକା, ବରଫରେ କିଛି ହବନି, ଡକ୍ଟରଙ୍କୁ ଡାକ ପ୍ଲିଜ।
ଆରେ, ଆପଣ ଏତେ ଏତେ ହାଇପର ହେଇଯାଉଛନ୍ତି କାହିଁକି? ସାମାନ୍ୟ ଟିକେ ଚେଙ୍କା ଲାଗିଛି। ରୋଷେଇ କଲାବେଳେ ଏମିତି ଛୋଟ ମୋଟ ଚେଙ୍କା ଲାଗେ। ଆପଣ ଆଣ୍ଟିଙ୍କୁ ପଚାରିବେ, ସିଏ ଏସବୁ ଜାଣିଛନ୍ତି। ଦେଖନ୍ତୁ, ଦେଖନ୍ତୁ। ଆଚ୍ଛା, ଆପଣ ନିଜ ହାତ ଲଗାନ୍ତୁ ତ। ଆପଣ ଏତେ ଡରୁଛନ୍ତି, ଆପଣ ନିଜେ ଲଗାନ୍ତୁ।
ରାଧିକା, ତମେ ଜାଣିନ, ମୁଁ ଛୋଟବେଳେ ଗରମ ପାଣିରେ ପୋଡ଼ି ଯାଇଥିଲି, ସେଥିପାଇଁ ମତେ ଭୟ ଲାଗେ।
ଆଚ୍ଛା, ଠିକ ଅଛି। ଆପଣ ଏତେ ହାଇପର ହଉଛନ୍ତି କାହିଁକି? ଆପଣ ଆଖି ଖୋଲନ୍ତୁ, ଆଖି ଖୋଲି ଦେଖନ୍ତୁ, ସାମାନ୍ୟ ଟିକେ ପୋଡ଼ିଛି ସାର୍, ସେମିତି କିଛି ବି ହେଇନି। ଆଖିଟା ଖୋଲନ୍ତୁ।
ନା, ଖୋଲିବିନି।
ହାତରେ ଥରେ ଖୁଆଇବୁ ନା ନାହିଁ?
ପାଗଳ ନା କଣ?
ଆରେ, ପାଗଳ ହବାର କଣ ଅଛି? ତତେ ଖୁଆଇବାକୁ ପଡିବ।
ମୁଁ ପାରିବିନି।
ମୁଁ ଡାକୁଛି, ମୁଁ ଏବେ ତାକୁ ଡାକୁଛି।
ଜୟ, ଷ୍ଟପ୍।
ରାଧୁ।
ଜୟ, ଷ୍ଟପ୍।
ରାଧୁ ରାନୀ।
ଜୟ।
ହଁ, କୁହ କୁହ।
କରଣ ଡାକୁଥିଲା ତମକୁ।
ସାର୍।
ହଁ।
ସାର୍, ହାତ ପୋଡୁଛି।
ମୁଁ ଡାକିନି, ସେ ଡାକୁଛି।
ଜୟ।
ଆରେ, ମିଛ କହୁଛି, ମିଛ। ଯାହା ହଉ, ପାଏସ କେମିତି ଲାଗିଲା?
ବହୁତ ବଢିଆ।
ଭଲ ନା?
ହୁଁ।
ମୁଁ ବି ବହୁତ ଭଲରେ ଖାଇଲି। କରଣ, ତୁ ଗୋଟେ ରିୱାର୍ଡ ପାଇବୁ ମୋ ତରଫରୁ। ତୋ ରିୱାର୍ଡ ହେଲା କରଣ, କ୍ୟାଚ୍! କରଣ, ଧୋ। Thank you Karan, thank you, thank you.
ରାଧୁରାଣୀ, ବେଟ୍ ତ ତମେ ହାରିଗଲ, ମୁଁ ଜାଣିଥିଲି ତମେ ହାରିବ। ଏବେ ମୁଁ ଯାହା କହିବି ସେଇଟା ତମକୁ କରିବାକୁ ହବ।
ହୁଁ, ହାରି ତ ଯାଇଛି। ଠିକ ଅଛି, କୁହ।
କରଣକୁ ତମକୁ ଗୋଟେ ରିୱାର୍ଡ ଦେବାକୁ ପଡିବ। କରଣକୁ ତମକୁ ଗୋଟେ ରିୱାର୍ଡ ଦେବାକୁ ପଡିବ। ଏଇ ଏଇ, କଣ ହେଲା?
ନା ମାନେ, କରଣ ସାର୍ଙ୍କୁ ମୁଁ କ'ଣ ରିୱାର୍ଡ ଦେବି? ତମେ ହିଁ କୁହ, କ'ଣ ରିୱାର୍ଡ ଦିଆଯିବ?
Are you ready for the challenge? ହଁ?
ହଁ।
ଓକେ, ତାହେଲେ ତମର ଚ୍ୟାଲେଞ୍ଜ ହଉଛି ମୁଁ ଯାହା କଲି ସେଇଟା ତମକୁ କରିବାକୁ ପଡିବ। You have to kiss Karan sir.
କଣ କହୁଛ ଜୟ? କଣ କିସ୍ ମାନେ କହିବା
ହଁ, ତମକୁ କିସ୍ କରିବାକୁ ହବ, କିନ୍ତୁ ଫ୍ଲାଇଂ କିସ୍ ନୁହଁ।
ହଁ?
ଆକ୍ଚୁଆଲି ଗୁଲୁ ଗୁଲୁ ଗୋ।
ଫ୍ଲାଇଂ କିସ୍ ନୁହଁ?
ୟେସ୍। ଆରେ ବାବା, ହେଲା ନା ନାଇଁ? ଗୋଟେ ବେଡ୍ ଥିଲା ତ। ଇଏ କଣ ହେଲା? ଆରେ, କୁଆଡ଼େ ଗଲେ? ଆରେ, ଭିତରେ କଣ କରୁଛନ୍ତି? ସେଇଟା କଣ? ହଁ, କଣ ହେଲା ଦେଖି। ଆରେ ଆରେ ଆରେ, ଇଏ କଣ? This is cheating, this is cheating. ତମ କହିଥିଲି କିସ୍ କରିବାକୁ, ଆଉ ଇଏ
ନା ନା ନା, ଏଇଟା ଚିଟିଂ ନୁହେଁ, ଚିଟିଂ ନୁହେଁ। ଜୟ, ତମେ ମତେ କହିଥିଲ କିସ୍ କରିବାକୁ। କିସ୍ଟା କେମିତି କରିବି ସେଇଟା ତ ତମେ ମତେ କହିନ। So it's Don. ନା।
ଆରେ ତା ବୋଲି କାଗଜରେ କିସ୍ ଦବ?
ନା ନା।
କାଗଜରେ ତ ଲଭ୍ ଲେଟର ଲେଖା ହୁଏ।
ସାର୍, ଦେଖି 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 ଦେଖି। ହଁ, ଆପଣଙ୍କ ଆଖିଟା ଖରାପ ହେଇଯାଇଛି ସାର୍। ଶୀଘ୍ର ଜଣେ ଡାକ୍ତରଙ୍କୁ ଆପଣ କନସଲ୍ଟ କରନ୍ତୁ। ଏଇ ଦେଖନ୍ତୁ ଫୁଲ, ଫୁଲଟା ଏଇଠି ଥିଲା, କିନ୍ତୁ ଆପଣ ସେଇଟା ଦେଖିପାରିଲେନି। ଆଉ ଏବେ କହୁଛନ୍ତି ମୁଁ ଶାଢ଼ୀରେ ଭଲ ଦେଖାଯାଉନି, ଅଥଚ ସମସ୍ତେ କହନ୍ତି ମତେ କୁଆଡ଼େ ଶାଢ଼ୀ ବେଷ୍ଟ ମାନେ।
ଫୁଲଟା ପାଇଗଲି।
କହିଲି ନା, ବବଲି କରନ ରୁମରେ ରଖିଦେଇଥିଲା।
ହଁ, ସାର୍ ତ ଦେଖିପାରିଲେନି। ଏଇଠି ରଖୁଛି। ହଁ।
ହଁ।
କହୁଥିଲି ଯେ ଆଣ୍ଟି, କିଛି ମନେ କରିବେନି ଯଦି ଗୋଟେ କଥା କହିବି।
ହଁ, କୁହ ନା।
ମୁଁ ଝୋଟିଟା ପକେଇଦେବି।
ବାহ, ତାହେଲେ ତ ବହୁତ ଭଲ ହବ। ତମେ ଝୋଟି ପକଉଥାଅ, ମୁଁ ତାହେଲେ ଟିକେ ରୁମରେ ଆସୁଛି କାମ ସାରି।
ହଁ, ନିଶ୍ଚୟ।
ଠିକ ଅଛି, ଆଉ କିଛି ଦରକାର ହେଲେ ମତେ ଡାକିବ।
ହଁ।
ମୁଁ ଆସୁଛି ଏବେ ସାଙ୍ଗେ ସାଙ୍ଗେ।
ରାଧିକା ଦିଦି।
ହଁ।
ଭାଇ ରୁମରେ ନା ଗୋଟେ ଥାଳି ଭର୍ତ୍ତି ଫୁଲ ଥିଲା ଏଇ ଠାକୁରଙ୍କ ପୂଜା ପାଇଁ। ତମେ କଣ ସେଇ ଥାଳିଟା ଆଣିନ?
ଓହୋ, ମୁଁ ତ ସେଟା ଆଣିବାକୁ ଭୁଲିଗଲି। ଆଚ୍ଛା ରୁହ, ମୁଁ ଦେଖୁଛି।
ନା ନା, ଠିକ ଅଛି, ତମେ ବସ, ମୁଁ ଯାଇ ନେଇ ଆସୁଛି।
ଆଚ୍ଛା ଠିକ ଅଛି, ଯାଅ। ହଁ ମା, କୁହ।
ରାଧିକା ଦିଦି।
ତୋ ଦେହର ବାସ୍ନା ମୋ ମନର ତୃଷ୍ଣା।
ସରି ସରି, ଆକ୍ଚୁଆଲି ତମକୁ ଡାକିବାକୁ ଯାଇ ହାତରୁ ଫୁଲଟା ଖସି ପଡିଲା, ଜାଣିଛ?
ନା ନା, ସେମିତି କିଛି ନାହିଁ ବବଲି। ଫୁଲ ତ, ଆଉ କଣ ଅଛି?
ନା ନା, ତମେ ମୋ ସାଥିରେ ଚାଲ ନା, ମୁଁ ତମ ଫୁଲ ସବୁ ଝାଡ଼ିଦେବି, ଚାଲ।
ବବଲି।
ହଁ ମା।
କହୁଥିଲି, ହାରଟା କୋଉଠି ରଖିଛୁ ରେ?
ଏଇ ତ ଟେବୁଲ ଉପରେ ରଖିଛି।
ଟେବୁଲରେ? ଏମା, ଏଠି ଏତେ ଫୁଲ।
ଶାଢ଼ୀ ପିନ୍ଧିଲେ ମୁଁ କୁଆଡ଼େ ଭଲ ଦେଖାଯାଉନି। ଜେଲସ୍।
ତୋ ଦେହର ବାସ୍ନା ମୋ ମନର ତୃଷ୍ଣା। ତୋ ଦେହର ବାସ୍ନା ମୋ ମନର ତୃଷ୍ଣା। ରାତି ସାରା ଯିବ ପାହି ତୋ ଆଖିକୁ ଚାହିଁ ଚାହିଁ, ତୋ ଓଠକୁ ଚୁମି ଚୁମି। When I touch you, feel like Reshmi, Reshmi. When I touch you, feel like Reshmi, Reshmi. When I touch you, feel like Reshmi.
Radhika, I have to save her. ମତେ ମୋ ଫୋବିଆରୁ ବାହାରିବାକୁ ହବ। ନା, ମୁଁ ରାଧିକାର କୌଣସି କ୍ଷତି ହେବାକୁ ଦେବିନି, ଜମାରୁ ବି ନୁହେଁ।
ସାର୍, କଣ କରୁଛନ୍ତି ସାର୍? ସାର୍, ଛାଡ଼ନ୍ତୁ ସାର୍। ସାର୍, ସାର୍, ଛାଡ଼ନ୍ତୁ ସାର୍। ସାର୍, ସାର୍, ଆପଣ ଠିକ ଅଛନ୍ତି ନା?
ଲିଭିଗଲା ନିଆଁ।
ସାର୍, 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 ଇଏ ଆପଣ ମୋ ପାଇଁ କଣ କଲେ ସାର୍? ସାର୍, ଆପଣ ଆଖି ଖୋଲୁନାହାନ୍ତି କାହିଁକି ସାର୍? ଆପଣ ମୋ ପାଇଁ କାହିଁକି ଏମିତି କରିବାକୁ ଯାଉଥିଲେ କହିଲେ ସାର୍? ସାର୍, ସେ ତ କହୁଥିଲେ ଯେ ନିଆଁ ଦେଖିଲେ ତାଙ୍କର।
ମୁଁ ପିଲାବେଳେ ଗରମ ପାଣିରେ ପୋଡ଼ି ଯାଇଥିଲି, ସେଥିପାଇଁ ଏତେ ଡର ଲାଗେ।
ଆଣ୍ଟି!
କରଣ, କରଣ ବାବା, ଆଖି ଖୋଲ, ଆଖି ଖୋଲ ନା। ହେ ଠାକୁରେ, ମୋ ପୁଅର ଇଏ କଣ ହେଲା? ଆରେ କଥା କହୁନୁ କାହିଁକି କରଣ? ମା ଡାକୁଛି ତତେ, ଆଖି ଖୋଲ। କରଣ, କଥା କହୁନୁ କାହିଁକି? କରଣ, କଥା କହ କରଣ।
ଆଣ୍ଟି, ଆଣ୍ଟି, ଏସବୁ ହେଲା କେବଳ ମୋ ପାଇଁ। ବିଶ୍ୱାସ କରନ୍ତୁ, ମୁଁ ତ ଜାଣି ବି ପାରିଲିନି ଯେ କେତେବେଳେ ମୋ ଶାଢ଼ୀର କାନିରେ ନିଆଁ ଲାଗିଗଲା। ମୁଁ ଜାଣିଶୁଣି କିଛି କରିନି ଆଣ୍ଟି, ମୁଁ କିଛି କରିନି ଜାଣିଶୁଣି।
ମୁଁ ଜାଣିଛି ରାଧିକା, ଏଇଟା ତମର ଇଚ୍ଛାକୃତ ନୁହଁ, ଏଇଟା ଗୋଟେ ଆକ୍ସିଡେଣ୍ଟ।
ତେବେ ଆପଣ ଟେନସନ ହୁଅନ୍ତୁନି ଆଣ୍ଟି, ଆମକୁ ଡକ୍ଟରଙ୍କୁ ଖବର ଦେବାକୁ ପଡ଼ିବ। ସାର୍ଙ୍କ ହାତଟା ବି ତ ବହୁତ ପୋଡ଼ି ଯାଇଛି।
ମୁଁ ଏବେ କଣ କରିବି ରାଧିକା? କରଣର ତ ଚେତା ଫେରୁନି। ମତେ ବହୁତ ଡର ଲାଗୁଛି ରାଧିକା। କରଣର ବାବା ବି ଘରେ ନାହାନ୍ତି। ମୁଁ କଣ କରିବି କୁହ ତ ଏବେ?
କହୁଛି ତ।
ନା, ଆକ୍ଚୁଆଲି କରଣର ତ ଫାୟାର ଫୋବିଆ ଥିଲା, ତେଣୁ ଫେଣ୍ଟ ହେଇଯାଇଥିଲା। ହଁ, ମାନେ ହାତଟା ବହୁତ ଜୋରେ ପୋଡ଼ିଯାଇଛି।
ଆଚ୍ଛା, ଟିକେ ପଚାର ତ, କଣ ବରଫ ଦେଲେ ଭଲ ହବ?
ହଁ, ଡକ୍ଟର କହୁଥିଲେ କି ପୋଡ଼ା ଜାଗାରେ ଅଏଣ୍ଟମେଣ୍ଟ ଦେବି ନା ବରଫ ଦେଲେ ଚଳିଯିବ?
ହଁ, ଆଇସ୍ ପ୍ୟାକ୍ଟା ହେଉଛି ବେଷ୍ଟ ରେମେଡି। ମୁଁ ପେନ୍ କିଲର ଗୁଡ଼ା ଲେଖି ପଠେଇ ଦେଉଛି। ପେନ୍ ଆଉ ପୋଡ଼ା କମିବା ପାଇଁ ଖାଇବାକୁ ପଡ଼ିବ। ଆକ୍ଚୁଆଲି ଫୋବିଆ ପାଇଁ ହିଁ ସେନ୍ସଲେସ୍ ହେଇଯାଇଥିଲେ। ଭୟ କରିବାର କିଛି କାରଣ ନାହିଁ, ତାଙ୍କର କେବଳ ଟିକେ ରେଷ୍ଟ ଦରକାର।
Thank you, thank you, thank you. Aunty, ice pack ଦେଲେ ହେଇଯିବ।
ହଁ, ଆଇସ୍ ପ୍ୟାକ୍ ତ? ଆଚ୍ଛା, ଠିକ ଅଛି।
ଔଷଧ ଗୁଡ଼ା ମୁଁ ନେଇ ଆସୁଛି, ସେ ପ୍ରେସକ୍ରିପସନଟା ହ୍ୱାଟ୍ସଆପ୍ରେ ପଠେଇଛନ୍ତି।
ଆଚ୍ଛା।
ଆଉ ଆଣ୍ଟି, କହୁଥିଲି କ'ଣ କି କରଣକୁ ଟିକେ ଏକୁଟିଆ ଛାଡ଼ି ଦିଅନ୍ତୁ, ତାର ରେଷ୍ଟ ଦରକାର। ଆଉ ରାଧିକା ତ ଅଛନ୍ତି, ସିଏ ଏବେ ଚାଲି ଆସିବେ, ଦେଖାଶୁଣା କରିବେ। ଆମେ ଦି ଜଣ ତାହେଲେ ତଳକୁ ଯିବା।
ଠିକ କହିଛ। ହଁ, ଚାଲ ତଳକୁ ଯିବା।
କରଣ ରେଷ୍ଟ ନଉଥା।
କରଣ, ତୁ ଜମା ବି ଉଠିବୁନି। ହଁ, ଆଉ ମୁଁ ତୋର ଖାଇବା ପିଇବା ସବୁ ଏଇଠିକି ନେଇ ଆସୁଛି। କିଛି ଦରକାର ହେଲେ ମତେ ଡାକିବୁ।
ମା, ତମେ ଚିନ୍ତା କରନି, ମୁଁ ଠିକ ଅଛି।
କେମିତି ଚିନ୍ତା କରିବିନି କହିଲୁ? ଏତେ ଏତେ କଷ୍ଟ ପାଉଛୁ ତୁ। ମୁଁ ଆସୁଛି। ରାଧିକା, ମୁଁ ଟିକେ ତଳକୁ ଯାଉଛି। ହଁ, ଯଦି ତମର କିଛି ଦରକାର ହେବ ମତେ ଡାକିବ। ହଁ।
ଠିକ ଅଛି ଆଣ୍ଟି, ଆପଣ ଚିନ୍ତା କରନ୍ତୁନି, ମୁଁ ଅଛି ସାର୍ଙ୍କ ସାଙ୍ଗରେ।
ମୁଁ ଆସୁଛି।
ରାଧିକା, ଦେଖ, ତମେ ଏତେ ଷ୍ଟ୍ରେସ୍ ନିଅନି, ମୁଁ ଠିକ ଅଛି, ଏବେ ବେଟର ଫିଲ୍ କରୁଛି।
ଆପଣ କାହିଁକି ମୋ ପାଇଁ ନିଜ ଜୀବନ ପ୍ରତି ବିପଦ ଡାକୁଥିଲେ କୁହନ୍ତୁ?
କହିଲେ ଆପଣ? ହଁ, ହାତ ପଡ଼ିଯାଇଛି ଆପଣଙ୍କର ଆଉ ମୁଁ ହାପି ଫିଲ୍ କରିବି? ଆପଣ ଜାଣିନାହାନ୍ତି ସାର୍, ମୋତେ ନିଜକୁ କେତେ ଅପରାଧୀ ଲାଗୁଛି, ସେଇଟା ଆପଣ ବୁଝି ବି ପାରିବେନି।
ରାଧିକା, ବିଶ୍ୱାସ କର, it's okay. I'm fit and fine.
ସେଇଆ ତ। ନା ନା, ଆପଣଙ୍କର ତ କିଛି ହେଇନି। ହାତଟା ଦେଖିଛନ୍ତି କେତେ ପଡ଼ିଯାଇଛି? କେବଳ ମାତ୍ର ମୋ ମନ ରଖିବା ପାଇଁ କହୁଛନ୍ତି ଆପଣ ଠିକ୍ ଅଛନ୍ତି।
ରାଧିକା, କରନ ଏବେ କେମିତି ଅଛି?
ଆଣ୍ଟି, ସାର୍ ଏବେ ଟିକେ ଭଲ ଅଛନ୍ତି, କିନ୍ତୁ ଆଇସ୍ ପ୍ୟାକ୍ଟା ନା କଣ୍ଟିନ୍ୟୁଅସଲି ଦବାକୁ ପଡ଼ିବ, ନହେଲେ ଜଳାପୋଡ଼ାଟା ଜମା କମିବନି।
ସେଇଆ ତ। ମୁଁ କରନ ପାଇଁ ଟିକେ ହଳଦୀ ମିଶା କ୍ଷୀର ତିଆରି କରୁଛି। ହଁ, ପିଇଲେ ନା କଷ୍ଟଟା ଟିକେ କମ୍ ଲାଗିବ, ବୁଝିଲ? ମୁଁ
Yes, Radhika, I do love you. ମୁଁ ରିଏଲାଇଜ୍ କରୁଛି, I am in love with you. Radhika, କହୁଥିଲି ଯେ ତମେ ଆଉ କେତେ ସମୟ ଏମିତି ମୋର କେୟାର ନେବ?
କୋଉଠି ମୁଁ ଟେକ୍ କେୟାର କରିପାରିଲି ସାର୍? ମୋ ପାଇଁ ଆପଣଙ୍କର ଏତେ ବଡ଼ ଗୋଟେ କ୍ଷତି ହେଇଗଲା। ମୁଁ ସବୁବେଳେ ଭୁଲ କରିଚାଲିଛି ଆଉ ଆପଣ ମୋତେ ସେଭ୍ କରୁଛନ୍ତି, ମୋତେ ହେଲ୍ପ କରୁଛନ୍ତି। ମୋର ତ ଗୋଟେ ସରି କହିବାର ବି ମୁହଁ ନାହିଁ।
ନା ନା ରାଧିକା, it's okay, relax, take it easy.
କ'ଣ କହୁଛନ୍ତି ଆପଣ ସାର୍? ଏଇଟା ଇଜିଲି ନବାର ବିଷୟ? ମୁଁ ଗୋଟେ ଭୁଲ କରିଦେଇଛି, ଭୁଲ ନୁହଁ, ମୁଁ ଗୋଟେ ଅନ୍ୟାୟ କରିଦେଇଛି ସାର୍। ମୋ ପାଇଁ ଆପଣ ଏତେ କଷ୍ଟ ପାଉଛନ୍ତି ଆଜି। ଏତେ ଅସାବଧାନ ମୁଁ ହେଲି କେମିତି?
ତମେ ଏତେଟା କେୟାରିଂ କାହିଁକି ରାଧିକା? ତମେ ନିଜେ ବି ଜାଣିନ, ତମେ ମୋ ଆଖପାଖରେ ରହିଲେ ମୁଁ କେତେଟା ସିକ୍ୟୁର ଆଉ ହାପି ଫିଲ୍ କରେ। ମୁଁ ତ କିଛି ବୁଝିପାରୁନି, କେମିତି ତମ ପ୍ରତି ଏତେ ୱିକ୍ ହେଇପଡ଼ିଲି ମୁଁ। ରାଧିକା, ତମେ କ'ଣ ସାରା ଜୀବନ ମୋ ସହିତ ଏମିତି ଭାବରେ ରହିଥିବ?
ସାର୍, ବିଶ୍ୱାସ କରନ୍ତୁ, ମୁଁ ଜାଣି ଶୁଣି କିଛି।
ସାର୍, ଆପଣ ମୋ ଆଡ଼କୁ ଚାହିଁକି କ'ଣ ଭାବୁଥିଲେ?
ମୁଁ କେତେବେଳେ ଚାହିଁଲି ତମ ଆଡ଼କୁ?
ନା ମାନେ ମୁଁ ତ ଦେଖିଲି ଯେ ଆପଣ ମୋ ଆଡ଼କୁ ଚାହିଁଥିଲେ।
ଚାହୁଁନଥିଲି ମୁଁ, ଆଖି ପଡ଼ିଯାଇଥିଲା। ତମେ କ'ଣ ଭାବୁଛ ତମେ ମତେ?
ଆଶ୍ଚର୍ଯ୍ୟ, ଏଥିରେ ଭାବିବାର କ'ଣ ଅଛି ସାର୍?
ବୋକାଙ୍କ ଭଳିଆ ଚାହିଁଥିଲି ମୁଁ। ଜାଣିନି କ'ଣ ଭାବୁଛନ୍ତି ରାଧିକା। ନା, ମୁଁ ଯଦି ତାଙ୍କୁ ମୋ ମନର କଥା କହିଦେବି, ସେ କ'ଣ ମୋ ଠାରୁ ଦୂରେଇ ଯିବେ? Seriously, I am so stupid.
ହଁ, ସେଇଟା ତ ଠିକ୍।
କ'ଣ?
ମାନେ ଆପଣ ତ ବୋକା। ଆପଣ ବୋକା ବୋଲି ନିଜ କଥା ନ ଭାବି ଆପଣ ମତେ ଏମିତି ଭାବେ ବଞ୍ଚେଇବାକୁ ଚାଲିଗଲେ।
ରାଧିକା, ତମେ ଏବେ ବି ସେଇ କଥା ଭାବୁଛ? ଶୁଣ, I am feeling better now, ଠିକ ଅଛି? ତମର ଲେଟ୍ ହେଇଯାଉଛି, ତମେ ଘରକୁ ଯିବନି?
ଯିବି, ଟିକେ ପରେ ଯିବି।
ମୁଁ ବି ଚାହୁଁଛି ତମେ ଆଉ କିଛି ସମୟ ରହିଯାଅ, କିନ୍ତୁ ଚାହିଁଲେ ବି ତମକୁ ଅଟକେଇ ପାରିବିନି।
ସାର୍, ଆପଣଙ୍କ ଜଳାପୋଡ଼ା ଟିକେ କମିଛି?
ହଁ, କମିଛି।
ଠିକ୍ ଅଛି, ଆପଣ ରେଷ୍ଟ କରନ୍ତୁ, ମୁଁ ବରଂ ଆପଣଙ୍କ ପାଇଁ ଆଉ ଟିକେ ବରଫ ନେଇ ଆସୁଛି।
Radhika, you are my destiny. ତମେ ମୋର ଡେଷ୍ଟିନି। ଆମେ ମାନେ we are meant to be together. Shit! Karan, ତତେ ଆହୁରି ବେଶୀ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତତେ କହିବାକୁ ପଡ଼ିବ that you like her. କହିବି ରାଧିକା? ନା, କହିବିନି, କିନ୍ତୁ କହିବାକୁ ତ ପଡ଼ିବ କରନ୍। କେମିତି କହିବି ଭଗବାନ ଜାଣନ୍ତି। ଆଉ ଥରେ ପ୍ରାକ୍ଟିସ୍ କର, ଭଲ ଭାବରେ ପ୍ରାକ୍ଟିସ୍ କର। ଆରେ ତୁ ରାଧିକାକୁ ଲାଇକ୍ କରୁଛୁ, କିନ୍ତୁ ରାଧିକା ଯଦି
ସାର୍, ସାର୍, ଆପଣ ମୋ କଥା ଭାବୁଥିଲେ?
ରାଧିକା, କରିବା ପାଇଁ ଟାଇମ୍ ପାଇଗଲି।
I am so sorry sir.
କ'ଣ ହଉଛି ରାଧିକା? ତମେ ଦେଖିକି ଆସିପାରୁନ?
ବାह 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 ବାହ, ଆପଣ ଗେଟ୍ରେ ଲାଗିକି ଠିଆ ହେଇଛନ୍ତି ଆଉ ଦୋଷଟା ମୋର ହେଇଗଲା। ବାह!
କାର ଅଫିସ ଏଇଟା? ଏଇଟା ମୋ ଅଫିସ। ମୋର ଯୋଉଠି ଇଚ୍ଛା ମୁଁ ସେଇଠି ଠିଆ ହେବି।
ତାହେଲେ ଧକ୍କା ଖାଇବା ପାଇଁ ରେଡି ହେଇକି ରହିବେ ଆପଣ। ଆରମ୍ଭ ହେଇଗଲା, ସକାଳୁ ସକାଳୁ ଆରମ୍ଭ ହେଇଗଲା। ଘରୁ ବାହାରିଲା ବେଳେ ଡାହାଣ ଆଖିଟା ଡେଉଁଥିଲା। ମୁଁ ଜାଣିଥିଲି ଅଫିସକୁ ଆସିଲେ କିଛି ନା କିଛି ଗୋଟେ ହବ, କିଛି ନା କିଛି ହବ ହିଁ ହବ। ଆଉ ସେଟା ହେଇଗଲା, ହେଇଗଲା ସେଇଟା।
ମୁଁ ରାଧିକାଙ୍କ ସାଥିରେ ଝଗଡ଼ା କାହିଁକି କରୁଛି? ତାଙ୍କର ମୁଡ୍ ଖରାପ ହେଇଗଲେ ମୁଁ ତାଙ୍କୁ କହିବି କେମିତି? ରାଧିକା, it's okay, ବସ।
ଆପଣଙ୍କ ହାତଟା କେମିତି ଅଛି ଦେଖେଇଲେ?
ଠିକ ଅଛି।
ଦେଖେଇବାକୁ କହିଲି।
ରାଧିକା,
ହୁଁ।
ମୁଁ ତମକୁ କିଛି କହିବାକୁ ଚାହୁଁଛି।
ହୁଁ, କୁହନ୍ତୁ ନା।
I like you. In fact, I love you, Radhika.
ଓରେ ପିଆ, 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 ଓରେ ପିଆ।
ମୁଁ ଜାଣିନି କେତେବେଳେ କେମିତି ଫିଲିଙ୍ଗସ୍ ଗ୍ରୋ କରିଗଲା। ତମ ପରି ଫ୍ରେଣ୍ଡଲି, ହେଲ୍ପଫୁଲ୍, କ୍ୟାରିଂ, ଟ୍ରଷ୍ଟୱର୍ଦି ମଣିଷ ମୁଁ ଜୀବନରେ କେବେ ବି ଦେଖିନି। ମୁଁ ମୋ ସାରା ଜୀବନ ତମ ସହିତ କଟେଇବାକୁ ଚାହେଁ ରାଧିକା। Will you marry me, Radhika?
କ'ଣ କହିଲେ ଆପଣ? ଆପଣ ଏକଥା ଭାବିଲେ କେମିତି ଯେ ମୁଁ ମୋ ବସ୍କୁ ଏ ଦୃଷ୍ଟିରେ ଦେଖିବି? ନା ନା, ଆପଣ ବୋଧେ ଭୁଲି ଯାଉଛନ୍ତି, ମୁଁ ଆପଣଙ୍କ କମ୍ପାନୀ ସିଂ କ୍ରିଏସନରେ କାମ କରୁଥିବା ଜଣେ ସାମାନ୍ୟ ଏମ୍ପ୍ଲୟି। ହଁ, ଆପଣଙ୍କର ବନ୍ଧୁ ମୁଁ ହେଇପାରେ, କିନ୍ତୁ ତା ବୋଲି ଆପଣ ମୋତେ, ମୁଁ ତ ଭାବି ବି ପାରୁନି। ଗୋଟେ ମିନିଟ୍, ତା ମାନେ ଆପଣ ଅନ୍ୟ ଫିମେଲ ଏମ୍ପ୍ଲୟିଙ୍କ ସାଙ୍ଗରେ ବି ଏଇଭଳି ବ୍ୟବହାର କରୁଥିବେ ନା?
ନା ରାଧିକା, ମୁଁ
ନା, How can you propose me, Mister Karan Singh? ମୁଁ ତ ଭାବି ବି ପାରୁନି ଯେ ସାର୍ ଆପଣଙ୍କ ମନକୁ ଏ କଥାଟା ଆସିଲା କେମିତି।
ରାଧିକା, ରାଧିକା, ପ୍ଲିଜ ମତେ ଭୁଲ ବୁଝନି। ମୋର କୌଣସି ଖରାପ ଉଦ୍ଦେଶ୍ୟ ନାହିଁ। ମୁଁ ସତରେ ତମକୁ ଏବେ କ'ଣ ରାଧିକାଙ୍କୁ କହିଦେବି? ମାନେ କହିବାଟା କ'ଣ ଠିକ୍ ହବ?
ସାର୍, ସାଇନ୍ କରନ୍ତୁ, ଡେରି ହେଇଯାଉଛି ମୋର।
ହଁ।
ସାର୍, ମୋର ସେପଟରେ ନା କାମ ଗୁଡ଼ା ବାକି ଅଛି, ସାଇନ୍ଟା।
ହଁ, ବସ। ସାଇନ୍ କରିବାକୁ ଟାଇମ୍ ଲାଗିବ, ବସ। ମୁଁ କହୁଥିଲି କି ଘରେ ସବୁ ଠିକ୍ ଅଛନ୍ତି ତ?
ହଁ, ଘରେ ସମସ୍ତେ ଭଲ ଅଛନ୍ତି।
ଆଚ୍ଛା, ଲକଡାଉନରେ ମାଙ୍କ ସହିତ ବହୁତ ଭଲ ସମୟ ବିତେଇଥିବ। ତାହେଲେ କ'ଣ କରୁଥିଲ ଦିନ ସାରା?
ହଁ, ଲକଡାଉନରେ ମୁଁ ପୁରାପୁରି ମାଙ୍କ ସହିତ କଟେଇଛି ଭଲରେ। ଆକ୍ଚୁଆଲି କ'ଣ ଜାଣିଛନ୍ତି ନା, ମାନେ ଆମେ ଯେଉଁମାନେ ଚାକିରି କରୁଛୁ କିମ୍ବା ଯେଉଁମାନେ ପାଠ ପଢ଼ାପଢ଼ି କରୁଛନ୍ତି ବର୍ଷ ସାରା, ସେମାନେ ତ ଠିକ୍ ଭାବରେ ଘର ଲୋକଙ୍କ ସହିତ ସମୟ କଟେଇ ପାରନ୍ତିନି, ସେଇଥିପାଇଁ। କିନ୍ତୁ ଏଇ ସମୟଟା ନା ମୁଁ ମାଙ୍କ ସହିତ ବହୁତ କିଛି କରିଛି। ଯେମିତି ଆମେ ୟୁଟ୍ୟୁବରୁ ବିଭିନ୍ନ ପ୍ରକାର ଡିସ୍ ଦେଖି ରୋଷେଇ କରିଛୁ, ମୁଭିଜ୍ ଦେଖିଛୁ, ଆଉ ହଁ, ବିଭିନ୍ନ ପ୍ରକାର ଗଛ ଲଗେଇଛି। ଇନଫ୍ୟାକ୍ଟ ଜାଣିଛନ୍ତି ନା ସାର୍, ମା ମୋତେ ଗପ ବହି ପଢ଼ିକି ଶୁଣାଉଥିଲେ। ମୋଟାମୋଟି କହିବାକୁ ଗଲେ ମାଙ୍କ ସହିତ ସମୟଟା ଖୁବ୍ ଭଲରେ କଟିଛି। ଜାଣିଛନ୍ତି ନା ସାର୍, ମା କେବେ ବି ନେଗେଟିଭିଟିକୁ ମୋ ଆଖପାଖକୁ ଆସିବାକୁ ଦିଅନ୍ତିନି। ଏଇ ସମୟରେ ବି ମା ମୋତେ କମ୍ପାନୀ ଦେଇଛନ୍ତି।
ହଁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ଉଚିତ, ଭଲ।
ହୁଁ, ସେଇଟା ତ ଅବଶ୍ୟ। ସାର୍, ଆପଣ କ'ଣ କରିଛନ୍ତି? ମାନେ ଖାଲି କାମ କାମ କାମ, ଆଉ ଘୋଡ଼େଇକି ଶୋଇଥିବେ ନିଶ୍ଚୟ।
ନା, ମୁଁ ଖାଲି ତମ କଥା ହିଁ ଭାବୁଥିଲି। ମାନେ ତମ ମାନଙ୍କ କଥା, ମୋର ଏମ୍ପ୍ଲୟି ମାନଙ୍କ କଥା, ସୋହିନୀ, ବହ୍ନି ଆଉ ପବିତ୍ର, ତମ କଥା, ଏଇଆ ଆଉ କ'ଣ। ତମେ ଜାଣିପାରିବନି ତମେ କେତେଟା ସ୍ପେଶାଲ ମୋ ପାଇଁ।
ହଁ।
ମାନେ ତମେ ସମସ୍ତେ, ତମେ ସମସ୍ତେ ମୋ ପାଇଁ ବହୁତ ସ୍ପେଶାଲ, ତମେ ଭାବିପାରିବନି। ଆଉ ଲକଡାଉନରେ ନିଜର କାମ କରୁଥିଲି। ବାଇ ଦ we, ତମେ ଲଞ୍ଚ କରିଛ?
ନା, ଲଞ୍ଚ ବ୍ରେକ୍ରେ ଲଞ୍ଚ କରିବି। କାହିଁକି ସାର୍?
ନା, ଏମିତି। Take care.
Sir, ଆପଣଙ୍କର କ'ଣ କିଛି ହେଇଛି?
ମୋର? ନାଇଁ ତ, କାଇଁ?
ନା, ଆପଣ ନା ନର୍ମାଲି ବିହେଭ୍ କରୁନାହାନ୍ତି।
ନର୍ମାଲି ବିହେଭ୍ କରୁନି? କାହିଁକି? ନର୍ମାଲ ତ ବିହେଭ୍ କରୁଛି।
ନା, ମୁଁ ନା ଲକ୍ଷ୍ୟ କରୁଛି ଆପଣଙ୍କ ପାଖରେ କିଛି ଗୋଟେ ଚେଞ୍ଜେସ୍ ହେଇଛି। ସେଇ ଲକଡାଉନ ସମୟଠୁ ମୁଁ ଲକ୍ଷ୍ୟ କରୁଛି। ହଁ, ସାର୍, ଆପଣ କ'ଣ ଡିପ୍ରେସ୍ଡ ଅଛନ୍ତି?
ଡିପ୍ରେସ୍ଡ? ମାନେ ମୁଁ ହଠାତ୍ ଡିପ୍ରେସ୍ଡ କାହିଁକି ହେଇଯିବି?
ନା, ମାନେ ଆକ୍ଚୁଆଲି ଜାଣିଛନ୍ତି ନା ସାର୍, ଏଇ ଲକଡାଉନରେ ବହୁତ ଲୋକଙ୍କର ଡିପ୍ରେସନ ହେଇଛି, ନ୍ୟୁଜ୍ରେ ଦେଖିଛି। ସାର୍, ଡିପ୍ରେସନ ବା ନେଗେଟିଭିଟି, ମାନେ ଯଦି ଆପଣଙ୍କର ଏମିତି କିଛି ହେଇଛି, ତାହେଲେ ଆପଣ ମୋତେ କହିପାରନ୍ତି।
ନା ରାଧିକା, ମୁଁ ଆଦୌ ଡିପ୍ରେସ୍ଡ ନାହିଁ। ଆଉ ତମେ କ'ଣ ଦେଖିକି ଭାବିଲ ଯେ ମୋର ବିହେଭିୟର ଚେଞ୍ଜ ହେଇଛି?
ଆପଣ ଏମିତି କେୟାରିଂ ଆଟିଟ୍ୟୁଡ ଦେଖାଉଛନ୍ତି, ଗାଳି ଦଉନାହାନ୍ତି, ସେଇଥିପାଇଁ ସାର୍। ମାନେ ଆପଣ ଏମିତି ସବୁ କଥା କହୁଛନ୍ତି ଯୋଉଗୁଡ଼ା ଆପଣଙ୍କ ଠାରୁ ଏକ୍ସପେକ୍ଟ କରାଯାଏନି। ଆପଣ ମାନେ ଆପଣ ମତେ ମୋ ଘର ବିଷୟରେ ପଚାରିଲେ, ମୁଁ ଲକଡାଉନରେ କ'ଣ କଲି ସେଇଟା ପଚାରିଲେ, ତାପରେ ପୁଣି ମୋ ବିନ୍ଦି ବଙ୍କା ଅଛି ସେଇଟା ବି ଆପଣ ନୋଟିସ୍ କରୁଛନ୍ତି। କଥାଟା ମୁଁ ଠିକ୍ ବୁଝି
ହଁ, ତାହେଲେ ଏଥିରେ କ'ଣ ଭୁଲ ଅଛି?
ନା, ମାନେ ମୁଁ କହିବାକୁ ଚାହୁଁଛି, ଆପଣ କ'ଣ ଭୁଲି ଯାଇଛନ୍ତି ଯେ ମୁଁ କିଏ? ମାନେ ଆପଣ ଏମିତି ଭଲ ଭାବରେ କଥା ହଉଛନ୍ତି ମୋ ସାଥିରେ, ମତେ ଗାଳି ଦଉନାହାନ୍ତି, ମୋ ମୁଣ୍ଡରେ ବିନ୍ଦି ଲାଗି।